ଆରାବଳୀ। ଟିଭି ଆଉ ଖବରକାଗଜରେ ଏବେ ମୋତେ ନେଇ ବହୁ ଚର୍ଚ୍ଚା, ବହୁ ବାଦ ବିବାଦ। ସକାଳର ଖବରକାଗଜରୁ ଆରମ୍ଭ ହେଉଛି ମୁଁ, ଆଉ ରାତି ହେଲେ ଟିଭି ପରଦାର ବିତର୍କରେ ବ୍ୟବଚ୍ଛେଦ ବି ହେଉଛି ମୁଁ। ଦିନ ତମାମ ହୋ ହଲ୍ଲା, ଆରୋପ ପ୍ରତ୍ୟାରୋପ, ବିରୋଧ ବିକ୍ଷୋଭ ଭିତରେ ଭାରି ଅଣନିଶ୍ୱାସୀ ହୋଇପଡ଼ିଲିଣି ମୁଁ। ଦିନ ପରେ ରାତି, ରାତି ପରେ ଦିନ, ମୋ ପାଇଁ ସମୟ ଏକ ଅସରନ୍ତି ଅଭିଶାପରେ ପରିଣତ ହେବାକୁ ବସିଲାଣି। ସମୟ ଯେତିକି ଗଡ଼ୁଛି, ମୋତେ ନେଇ ବିବାଦ ସେତିକି ଉଗ୍ର ହେଉଛି। ମୋତେ ବଞ୍ଚାଇବା ଲାଗି କିଏ ଓକିଲାତି କଲାଣି ତ ଆଉ କିଏ ନୀତି ନିୟମର ଦ୍ୱାହି ଦେଇ ଖସିଯିବାକୁ ବସିଲାଣି। ଆଉ ଏହାରି ଭିତରେ ମୁଁ ମୋ ସନ୍ତାନମାନଙ୍କ କଥା ହିଁ ଭାବୁଛି। କାଲି ଯଦି ମୁଁ ନଥାଏ, କେମିତି ବଞ୍ଚିବେ ମୋ ସନ୍ତାନମାନେ? କେମିତି ବଞ୍ଚିବ ଏ ଜୀବଜଗତ? କେମିତି ବଞ୍ଚିବ ଏ ସୃଷ୍ଟି? ମୋ ଆଗରେ ମୋ ସନ୍ତାନମାନଙ୍କର ଦୁର୍ଗତି ମୁଁ ସହିବି କେମିତି? ମୁଁ ପରା ମା ଭଳି ଛିଡ଼ା ହୋଇଥିଲି। ବିକାଶ ନାଁରେ ବିନାଶ ଆଡ଼କୁ ଯାଉନାହାନ୍ତି ତ ଏମାନେ? ମୁଁ କେବଳ ପଥରର ଏକ ପାହାଡ଼ ନୁହେଁ, ବରଂ ପ୍ରକୃତିର ଏକ ପ୍ରାଚୀର। ବିଶ୍ୱର ସବୁଠାରୁ ପୁରୁଣା ଫୋଲ୍ଡ ମାଉଣ୍ଟେନ୍ ମଧ୍ୟରେ ରହିଛି ମୁଁ। ବର୍ଷ ବର୍ଷ ଧରି ଅନେକ ଘଟଣା, ଦୁର୍ଘଟଣା ଦେଖିଛି ମୁଁ। ଏବେ ପୁଣି ମଧ୍ୟପ୍ରାଚ୍ୟର ଯୁଦ୍ଧର ସ୍ଥିତି, ତୃତୀୟ ଯୁଦ୍ଧର ଆଶଙ୍କା। ଏତିକି ବେଳେ ବିଷ ପାଲଟୁଛି ପବନ। ପାଣିରେ ବିଷ, କଳକାରଖାନାରେ ବିଷ, କାୟା ମେଲାଇଲାଣି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ। 2500 ମିଲିୟନ ବର୍ଷ ପୂର୍ବରୁ ମୋର ଜନ୍ମ। ଗୁଜୁରାଟରୁ ଆରମ୍ଭ ହୋଇ ରାଜସ୍ଥାନ ଆଉ ହରିୟାଣାରୁ ଦିଲ୍ଲୀ ଯାଏ ଲମ୍ବିଛି ମୋ କୋଳ। ଥର୍ ମରୁଭୂମିର ପ୍ରସାରକୁ ଅଟକାଏ ମୁଁ। ମୁଁ ନଥିଲେ ହରିୟାଣା, ଦିଲ୍ଲୀ ସମେତ ପୂର୍ବ ଅଞ୍ଚଳ ଆଜି ମରୁଭୂମି ହୋଇସାରନ୍ତାଣି। ମୋରି ବକ୍ଷଜରୁ ଝରୁଛନ୍ତି ବନାସ ଏବଂ ସାବରମତୀ ଭଳି ନଦୀ। କେବଳ ସେତିକି ନୁହେଁ, ମୋ ଗର୍ଭରେ ମୁଁ ସାଇତି ରଖିଛି ତମ୍ବା, ସୀସା ଏବଂ ଜିଙ୍କ୍ ଭଳି ପ୍ରଚୁର ଖଣିଜ ସମ୍ପଦ। କିନ୍ତୁ ଦୁଃଖର ବିଷୟ, ବେଆଇନ ଖଣି ଖନନ ଏବଂ ଜଙ୍ଗଲ କ୍ଷୟ ଯୋଗୁଁ ଆଜି ମୋ ଜୀବନ ସଙ୍କଟରେ। ଯଦି ଆଜି ମୋତେ ନ ବଞ୍ଚାଅ, କାଲି ତୁମେ ବଞ୍ଚିବ କେମିତି? ବିଗିଡ଼ିଯିବ ପରିବେଶର ସନ୍ତୁଳନ। ମୁଁ ଏକ ପର୍ବତ ନୁହେଁ, ବରଂ ତୁମ ଜୀବନର ନିଶ୍ୱାସ। ଅଜସ୍ର ଜୀବଜନ୍ତୁ ନିଶ୍ଚିହ୍ନ ହୋଇଯିବେ, ଅଗଣିତ ବୃକ୍ଷଲତା ଲୋପ ପାଇଯିବେ। ଦିଲ୍ଲୀ ସମେତ ଉତ୍ତର ଭାରତ ମରୁଭୂମି ପାଲଟିଯିବ। ଚାଷ ଜମିବାଡ଼ି ସବୁ ବାଲିଚର ହୋଇଯିବ। କଲବଲ ହେବେ ଚାଷୀ। ଧୀରେ ଧୀରେ ପଡ଼ିବ ଅନାହାର, ଦୁର୍ଭିକ୍ଷ। ବର୍ଷା ଜଳକୁ ଶୋଷି ମାଟିର ତଳସ୍ତରକୁ ନେଉଛି ମୁଁ। ଯଦି ମୁଁ ନଷ୍ଟ ହୁଏ, ପାଣି ପାଇଁ ପଡ଼ିବ ହାହାକାର। ଏ ସତର୍କ ଜଳ ଜଳ ହୋଇ ସମସ୍ତଙ୍କୁ ଦେଖାଯାଉଛି, ହେଲେ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟକୁ ଦେଖାଯାଉନି କିପରି? ଆଜି ମୁଁ କାନ୍ଦୁଛି, କାଲି ତୁମେ ବି କାନ୍ଦିବ। ବ୍ୟୁରୋ ରିପୋର୍ଟ, ପ୍ରମାଣ ଡିଜିଟାଲ।